ଭଦ୍ରକର ବହୁଦରଡା ପଞ୍ଚାୟତଠାରେ ଏନ୍ଏଚ୍ 16 ବହୁଦରଡା ଛକଠାରୁ କଳାହାଣ୍ଡିଆ ରେଲୱେ ଗେଟ୍ ଭାୟା ଖାନାବାରୀ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପିଏମ୍ଜିଏସ୍ୱାଇ ଫେଜ୍ 3 ଯୋଜନା ଅନୁଯାୟୀ 3 କୋଟି 19 ଲକ୍ଷ ଟଙ୍କା ସହିତ ମେଣ୍ଟେନାନ୍ସ ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏହି ରାସ୍ତା ସଂଯୋଗୀକରଣ କାର୍ଯ୍ୟ ପାଇଁ ମାନନୀୟା ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ଏହି ଭିତ୍ତିପ୍ରସ୍ତର ସ୍ଥାପନାର ଶୁଭ ଦେଇଥିଲେ। ଏଥିପାଇଁ ଆୟୋଜିତ ସଭାରେ ବରିଷ୍ଠ ବିଜେଡି କର୍ମୀ ରମାକାନ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ସାଂସଦ ଶ୍ରୀମତୀ ମଣ୍ଡଳ ମୁଖ୍ୟ ଅତିଥି ଭାବରେ, ବିଧାୟକ ଶ୍ରୀ ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଦେବ ସାମଲ, ବିଭାଗୀୟ ଏସ୍ଡିଓ ବେଲମେଳାର ସମିତି ସଭ୍ୟ ପ୍ରକାଶ ମହାପାତ୍ର, ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନା, କାର୍ତ୍ତିକ ଚନ୍ଦ୍ର ମହାନ୍ତି ପ୍ରମୁଖ ବିଜେଡିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ସାହୁ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଏହି ରାସ୍ତା ସମ୍ପୂର୍ଣ୍ଣ ହେବା ପରେ ତିନୋଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବା ସହିତ କପାଳି ରେଳ ଷ୍ଟେସନକୁ ରାସ୍ତାର ଦୂରତା 3 କିଲୋମିଟର କମିଯିବ। ଦରଡ଼ା, ବେତଡ଼ା, କଳାହାଣ୍ଡିଆ, ଅଣ୍ଢେଇପଲ୍ଲୀ ଏବଂ ଖାନାବାରୀ ସହିତ ଏହି ରାସ୍ତା ସଂଯୋଗୀକରଣ କାର୍ଯ୍ୟ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିବା ବେଳେ ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନ ଲୋକମାନଙ୍କୁ ଉତ୍ସାହିତ କରିଛି।
ଆଜି ବହୁଦରଡା ପଞ୍ଚାୟତଠାରେ ପିଏମ୍ଜିଏସ୍ୱାଇ ରୋଡ଼ର ଯେଉଁ ଫେଜ୍ 3ର ପ୍ରାୟ 3 କୋଟି 19 ଲକ୍ଷ ଟଙ୍କାର ଅଟକଳ ବ୍ୟୟରେ ଏ ଯେଉଁ ଗ୍ରାମ ସଡ଼କ ଯୋଜନା ଆଜି ସଂଯୋଗୀକରଣ ହେବାକୁ ଯାଉଛି, ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ଏହି ଉତ୍ସବରେ ବିଧାୟକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ତାହା ଆଗାମୀ ଦିନରେ ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ଆଶା ଥିଲା, ତା ସ୍ୱପ୍ନ ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି। ଏ ଯେଉଁ ରାସ୍ତା ପ୍ରାୟ ବେତଡ଼ା, ବହୁଦରଡା, ଅଣ୍ଡେଇପଲ୍ଲୀ ରାସ୍ତାକୁ ସଂଯୋଗ କରିବ, ଯାହାଫଳରେ କି ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା ହୋଇପାରିବ।
କାର୍ଯ୍ୟକ୍ରମ ନିଆଯାଇଛି, ମା କାଳିତାରାଙ୍କ ପୀଠ ନିଆଯାଇଛି। ଏଠି ଯେଉଁଠି ଆମର ଏଇଠି ସଭା ହେଉଛି, ଏଠି ଗୋଟେ ପାର୍କ ଦିଆଯାଇଛି। ୟା ପରେ ସ୍ମାର୍ଟ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ଛଡ଼ା ଏଠି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯିବ।
କରୁଛି ମାନନୀୟ ସାଂସଦ ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା ଅଛି ଏ ଗାଁ ପ୍ରତି ଏବଂ ଏ ଲୋକଙ୍କ ପ୍ରତି, ଏ ନିଶ୍ଚିତ ଭାବରେ ଭଲ ହେବ। ଆମ ଲୋକଙ୍କର ଗମନାଗମନ ସୁବିଧା ହେବ। ଯେଉଁଠି କପାଳି ଷ୍ଟେସନକୁ ଯିବା ପାଇଁ ଲୋକମାନେ 10 କିଲୋମିଟର ବୁଲିବାକୁ ଯାଉଥିଲେ, ଏବେ 7 କିଲୋମିଟର ଏହାର ପାଖାପାଖି ରେଡ଼ିଏସନ୍ ହେବ। ଏଠି ସୁବିଧା ହେଇପାରିବ ଲୋକମାନେ। ଆଜ୍ଞା, ପଞ୍ଚାୟତ ମୁଁ କିଛି ନୂତନତ୍ୱ ନୁହେଁ। ଆପଣମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ପଞ୍ଚାୟତ ନିର୍ବାଚନ ଗୋଟେ ଦଳୀୟ ନିର୍ବାଚନ ନୁହେଁ। ମୁଁ କହିବି ମୋର ବ୍ୟକ୍ତିଗତ ମତ ଯେ ଲୋକ ଯାହାକୁ ଭଲ ପାଉଥିବେ, ଭଲ ଲୋକକୁ ଭୋଟ ଦିଅନ୍ତି ଲୋକ। ତେଣୁ ଆପଣମାନେ ଅନୁମାନ ଅନୁଭବ କରିପାରୁଥିବେ କାହାକୁ ଲୋକ ଭଲ ପାଉଛନ୍ତି, ଭୋଟ ଦେବେ ନ ଦେବେ। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ନିର୍ବାଚନକୁ ମୁଁ ଗୋଟେ ନିର୍ବାଚନ ଭାବେନି, ଲୋକଙ୍କ ମାନେ ଭଲ ପାଇବା ଆଶୀର୍ବାଦରୁ ଆଜି ତାଙ୍କର ସେବା କରିଛି। ଯଦି ଏହା ଅତୁଟ ଥିବ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ବହୁଦରଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ କ'ଣ ହେବ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କର କାର୍ଯ୍ୟଶୈଳୀକୁ ଲୋକମାନେ ଆପଣେଇଛନ୍ତି, ଆପଣେଇବେ, ଏହାର କିଛି ଦ୍ୱିମତ ନାହିଁ। ଏହା କିଛି ନୂତନତ୍ୱ ନାହିଁ ଆମ ପ୍ରତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।